ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ସାପୁଆ ଡ୍ୟାମ୍ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହି ପର୍ଯ୍ୟଟନସ୍ଥଳୀର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାରେ ସୁପରିଚିତ ସାପୁଆ ଡ୍ୟାମ୍କୁ ପ୍ରତ୍ୟେକ ବର୍ଷ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏହାର ମନୋରମ ଦୃଶ୍ୟ ଏବଂ ବଣଭୋଜି କରି ଉପଭୋଗ କରିବା ପାଇଁ। ମାତ୍ର ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନ ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ନିମ୍ନମାନ ସିମେଣ୍ଟ ଛଡ଼ ଏବଂ ଚିପ୍ସ ବ୍ୟବହାର କରାଯାଇ ବ୍ୟାପକ ଅର୍ଥ ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହି ସାପୁଆ ଡ୍ୟାମ୍ର ଉନ୍ନତି ପାଇଁ ରାଜ୍ୟ ସରକାର 7 କୋଟି ଟଙ୍କା ଏକ ଠିକା ସଂସ୍ଥାକୁ ନିର୍ମାଣ କରିବାକୁ ଦାୟିତ୍ୱ ଦେଇଛନ୍ତି। ଠିକାଦାର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରୁଥିବା ବେଳେ କେହି ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ପାଇଁ ଆସନ୍ତି ନାହିଁ। ସୂଚନା ଅନୁଯାୟୀ, ଡ୍ୟାମ୍ର ତଳ ଭାଗରେ ପେଭର କାର୍ଯ୍ୟ ହେଉଥିବା ବେଳେ ମାଟି ଉପରେ ପକାଯାଇଥିବା ପିସିସି ବର୍ଷାରେ ଧୋଇ ନେଇଛି। ଠିକାଦାର ସେହି ଭଙ୍ଗା ପିସିସି ଉପରେ କାର୍ଯ୍ୟ ଚାଲୁ ରଖିଛନ୍ତି। ପର୍ଯ୍ୟଟନ ସ୍ଥଳରେ ହେଉଥିବା ରାସ୍ତା, ଡ୍ରେନ୍, ୱାଲ୍, ବସିବା ସ୍ଥଳର ବେଞ୍ଚ ଏବଂ ଭୋଜି ହେଉଥିବା ସ୍ଥାନର କାର୍ଯ୍ୟ ଠିକାଦାର ମନମୁଖୀ ଏବଂ ନିମ୍ନମାନ କରୁଛନ୍ତି। ଏହାକୁ ତଦାରଖ କରିବାକୁ ପାଇଁ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ସରକାରଙ୍କ ଅନୁଦାନ 7 କୋଟି ଟଙ୍କା ପାଣିରେ ପଡ଼ିଯିବାକୁ ବସିଛି। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଲାଞ୍ଚ ନେଇ ନିମ୍ନମାନ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ସାପୁଆ ଡ୍ୟାମ୍ରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ବିଧାୟିକା, ଜିଲ୍ଲାପାଳ ଏବଂ ପର୍ଯ୍ୟଟନ ବିଭାଗ ହସ୍ତକ୍ଷେପ କରି ଦୃଢ଼ ପଦକ୍ଷେପ ନେବାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଏବଂ ସଚେତନ ଜନସାଧାରଣ।